ଭୟଙ୍କର ଲୋମ ଟାଙ୍କୁରା, ଛାତିଥରା, ହୃଦୟ ବିଦାରକ। 2023 ଜୁନ୍ 2 ତାରିଖ ସନ୍ଧ୍ୟା ପ୍ରାୟ 7ଟା, ସ୍ଥାନ ବାହାନଗା। ଆଜି ବି ମନରୁ ଲିଭିନି ସେ କାଳ ରାତିର କରାଳ ରୂପ। ମନେ ପଡ଼ିଲେ ଥରି ଉଠୁଛି ଛାତି, ଟାଙ୍କୁରି ଉଠୁଛି ଲୋମ। କାନରେ ଆଜି ବି ବାଜୁଛି ରେଳ ଟ୍ରାକ୍ରୁ ଶୁଭୁଥିବା ଆର୍ତ୍ତ ଚିତ୍କାର। ସେଦିନ ଅନ୍ଧକାର ରାତିରେ ଲୌହ ଦାନବ ରଚିଥିଲା ରକ୍ତର ଭୋଜି। କୁଢ଼ କୁଢ଼ ମୃତଦେହ ସମସ୍ତଙ୍କୁ ଧୈର୍ଯ୍ୟହରା କରିଦେଇଥିଲା। ଅଭୁଲା ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିଲା ଛାତିଥରା ଟ୍ରେନ୍ ଟ୍ରାଜେଡି। ଚାହୁଁ ଚାହୁଁ ବାହାନଗାରେ ସିରିଜ୍ ଟ୍ରେନ୍ ଟ୍ରାଜେଡିକୁ 2 ବର୍ଷ ପୂରିଛି। 2 ବର୍ଷ ପୂର୍ବେ ଠିକ୍ ଆଜିର ଦିନ, ଅର୍ଥାତ୍ ଜୁନ୍ 2, ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରିପଲ୍ ଟ୍ରେନ୍ ଦୁର୍ଘଟଣା। ଆଉ ଯାଇଥିଲା ଅନେକ ଜଣଙ୍କର ଜୀବନ। ଦେଖୁ ଦେଖୁ 2 ବର୍ଷ ହୋଇଗଲା, କିନ୍ତୁ ପରିଚୟ ପାଇପାରି ନାହାନ୍ତି ସେହି ରେଳରେ ମୃତ୍ୟୁବରଣ କରିଥିବା ଲୋକମାନେ। ସେ ଦୃଶ୍ୟ ଆଜି ବି ଆଖି ଆଗରେ ଏମିତି ନାଚି ଉଠୁଛି। ମନେ ପଡ଼ିଯାଏ ସେ ଦୁର୍ଘଟଣାରେ ଯାଇଥିବା ଲୋକଙ୍କର ମୁଣ୍ଡ, ପରିବାରର ସଦସ୍ୟଙ୍କ ଜୀବନ, ବାପା ମାର ଅଲିଅଳି ଝିଅ ପୁଅ, ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଏମିତି କେତେ କାହାଠାରୁ ଛଡ଼େଇ ନେଇଛି ସେ ଟ୍ରେନ୍ ଦୁର୍ଘଟଣା। ଦୟନୀୟ ମର୍ମାହତ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜିର ଦିନରେ। ଠିକ୍ 2 ବର୍ଷ ପୂର୍ବେ ଅନ୍ଧାରକୁ ଚିରି ଟ୍ରାକ୍ରେ ଗଡ଼ୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଗନ୍ତବ୍ୟସ୍ଥଳର ନିକଟତର ହେଉଥିଲେ ଯାତ୍ରୀ। କିଏ ପରିବାର ସହିତ ତ କିଏ ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ମଜି ଯାଇଥିଲେ। ହେଲେ ଅଚାନକ ନିମିଷକ ମଧ୍ୟରେ ସବୁକିଛି ହୋଇଯାଇଥିଲା ଛାରଖାର। ଆଖି ବୁଜି ଦେଇଥିଲେ ଶହ ଶହ ଯାତ୍ରୀ। ରକ୍ତରେ ଭିଜିଥିଲା ବାହାନଗା ଟ୍ରେନ୍ ଟ୍ରାକ୍। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା। ଆଜି ଏହି ଘଟଣାକୁ ଠିକ୍ 2 ବର୍ଷ ପୂରିଛି। ଦିନ ବଦଳିଛି, ସମୟ ବଦଳିଛି, କିନ୍ତୁ ସେହି ଦିନର ସେହି ଦୁଃଖଦ ଘଟଣା କାହାରି ମନରୁ ଆଜି ବି ଲିଭିନାହିଁ। 296 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 1100ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହି ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।